ଯାଉ, କେତେ ଲୋକଙ୍କର ଟଙ୍କା ବୁଡ଼ିଗଲେ ଯାଉ, ଏବଂ ଏହା ଏକ ଦଣ୍ଡନୀୟ ଅପରାଧ। ଆଇପିଏଲ୍ ଦେଖନ୍ତୁ, ଚୁନାବ ନତିଜା ଦେଖନ୍ତୁ, ସେମାନଙ୍କର ନିଜର ତ ଗୋଟେ ଇଣ୍ଟରନାଲ ଆସେସମେଣ୍ଟ ହେଇଥିବ ନା। 40 ଲକ୍ଷ କୋଟି ଟଙ୍କା, ସେଥିପାଇଁ କିଏ ଦାୟୀ ହେବ? ମୋଦି 2.02 ସରକାର ଜନ୍ମ ନେବ।
रुपए इस देश के 5 करोड़ लोगों का डूब गया किसी
4 जून के पहले वो शूट अप करेगा।
ଆକ୍ସେପ୍ଟ କରିଦିଅନ୍ତୁ, ଏମିତି ହୁଏ। ସେୟାର ମାର୍କେଟ ଆଉ ବିଜେପି ମଧ୍ୟରେ କାହିଁକି ଇଲୁ ଇଲୁ ସମ୍ପର୍କ ରହିଛି? 40 ଲକ୍ଷ କୋଟି ଟଙ୍କା, ହଁ ଆଜ୍ଞା, 40 ଲକ୍ଷ କୋଟି ଟଙ୍କା ଗୋଲ ହେଇଗଲା। ଏଥିରେ କେତେଟା ଶୂନ ଅଛି ମୁଁ କହିପାରିବିନି, ଆପଣ କହିବେ, ଆପଣ କରିକି ଦେଖିବେ। ଯାହାର ଯାଇଛି ସେମାନେ ବି ଜାଣୁଥିବେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଷ୍ଟକ୍ ମାର୍କେଟରେ କ'ଣ ହେଇଛି। ରହିଥାନ୍ତୁ, ଆପଣମାନଙ୍କ ମଧ୍ୟରୁ ଯଦି କିଏ ଭାବୁଥିବେ ଏଇଟା ଓଡ଼ିଶା ବାହାର କଥା, ମୁଁ ସେମାନଙ୍କୁ କହିଦେଉଛି, ଓଡ଼ିଶାରେ ମଧ୍ୟ ଲୋକମାନେ ଷ୍ଟକ୍ ମାର୍କେଟର ଗତିବିଧି ଦେଖନ୍ତି, ସେୟାର କିଣନ୍ତି, ସେୟାର ବିକନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଷ୍ଟକ୍ ମାର୍କେଟରେ ଏ ଘଟଣା ଦ୍ୱାରା ତାଙ୍କର କ୍ଷତି ହେଇଥିବ। ଓଡ଼ିଶାରେ ଚିଟ୍ ଫଣ୍ଡ ଦୁର୍ନୀତି ଯାହା, ଗତ 3 ତାରିଖ 4 ତାରିଖରେ ହେଇଥିବା ଷ୍ଟକ୍ ମାର୍କେଟ ଘୋଟାଲା ମଧ୍ୟ ସେଇଆ। ଚିଟ୍ ଫଣ୍ଡ ବେଳେ ଯେମିତି ଶାସକ ଦଳର ନେତାମାନେ ଚିଟ୍ ଫଣ୍ଡ କମ୍ପାନୀରେ ଟଙ୍କା ଲଗାଇବା ପାଇଁ ଲୋକଙ୍କୁ ମତେଇଥିଲେ, ଏଥର ମଧ୍ୟ ନେତାମାନେ ଲୋକଙ୍କୁ ସେୟାର କିଣିବାକୁ ମତେଇଥିଲେ। ଫରକ ହେଲା ଏତିକି ଯେ ଏଥର ଆଉ କେହି ନୁହେଁ, ସ୍ୱୟଂ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଲୋକଙ୍କୁ ସେୟାର କିଣିବାକୁ କହିଥିଲେ। ଆଉ ଗୋଟେ ଫରକ ହେଲା, ଏଥରର କ୍ଷତି ବହୁତ ଅଧିକ। ଏ ଷ୍ଟକ୍ ମାର୍କେଟ ଘୋଟାଲା କ'ଣ ଆଉ କେମିତି ହେଲା, ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଏ ଭିଡ଼ିଓ ତଳେ ଥିବା ଥମ୍ସଅପ୍ ଚିହ୍ନକୁ ଟିପି ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଗତ ମଇ 31 ତାରିଖ ସେୟାର ମାର୍କେଟରେ ହଲଚଲ ହେଇଗଲା। ସେଦିନ ଅନେକ ସେୟାର କିଣାବିକା ହେଲା। ତା ପୂର୍ବ ଦିନ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଯେତିକି ସେୟାର କିଣାବିକା ହେଇଥିଲା, ସେଦିନ ତାହାର ଡବଲ ହେଇଗଲା। ଗୋଟିଏ ଦିନରେ ସେୟାର ମାର୍କେଟରେ ଏମିତି ତୁଫାନ ଆସିବା ବହୁତ ରେୟାର, ବହୁତ ବିରଳ। 2020 ମାର୍ଚ୍ଚ 12 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେତେବେଳେ ଘୋଷଣା କଲା ଯେ କୋଭିଡ଼ ହେଉଛି ଗୋଟିଏ ବିଶ୍ୱ ମହାମାରୀ, ସେତେବେଳେ ବି ସେୟାର ପ୍ରାଇସ୍ ଏମିତି ଜମ୍ପ ମାରିଥିଲା। ଏଇଟା ବି ସେମିତି ଘଟଣା ଥିଲା ଯାହାର ଅର୍ଥନୀତି ଉପରେ ବହୁତ ବଡ଼ ପ୍ରଭାବ ଥିଲା। କିନ୍ତୁ ସେତେବେଳେ ବି ସେୟାର କିଣାବିକା ବା ଟ୍ରେଡିଂ ଆକ୍ଟିଭିଟି ପୂର୍ବ ଦିନ ଅପେକ୍ଷା ମାତ୍ର 22% ବଢ଼ିଥିଲା। ଯେତେବେଳେ ଦେଶର ଅର୍ଥନୀତିର ପ୍ରଗତିରେ ବେଶୀ ଥିଲା, 2009 ମସିହାରେ ୟୁପିଏ ସରକାର ଯେତେବେଳେ ପୁଣି ଥରେ ଆସିଲା, ସେତେବେଳେ ସେୟାର ମାର୍କେଟରେ ମାତ୍ର 17% ବୃଦ୍ଧି ଦେଖିବାକୁ ମିଳିଥିଲା। ଏମିତି ଡବଲ କେବେ ହେଇନଥିଲା। ହଁ, ଶେଷ ଥର ପାଇଁ ସେୟାର ମାର୍କେଟରେ ସେୟାର କିଣାବିକା ପୂର୍ବ ଦିନ ଅପେକ୍ଷା ଡବଲ ହେଇଥିଲା କେବେ? 2014 ମଇ 16 ତାରିଖରେ, ଯେତେବେଳେ ଜେନେରାଲ ଇଲେକ୍ସନ, ଲୋକସଭା ଇଲେକ୍ସନ ରେଜଲ୍ଟ ବାହାରିଲା ଏବଂ ନରେନ୍ଦ୍ର ମୋଦି ବା ବିଜେପି ସଂଖ୍ୟାଗରିଷ୍ଠତା ସହ ଜିତିକି ଆସିଲେ, ସେତେବେଳେ ବଢ଼ିଥିଲା। କିନ୍ତୁ ବିଜେପି ଜିତିବା ସହ ସେୟାର ମାର୍କେଟର ସମ୍ପର୍କ କ'ଣ ଅଛି, ସେ ବିଷୟରେ ମୁଁ ପଛରେ କହିବି। ସେୟାର ମାର୍କେଟ ଆଉ ବିଜେପି ମଧ୍ୟରେ କାହିଁକି ଇଲୁ ଇଲୁ ସମ୍ପର୍କ ରହିଛି, ସେ ବିଷୟରେ ବି କହିବି। ଏବେ ପ୍ରଶ୍ନ ଆସୁଛି, ଗଲା ମଇ 31 ତାରିଖରେ ଷ୍ଟକ୍ ଏକ୍ସଚେଞ୍ଜରେ ଏମିତି ହଲଚଲ କାହିଁକି ହେଲା? ସେଦିନ କ'ଣ ଥିଲା କି? ସେଦିନ ଥିଲା ଏ ଯେଉଁ ଇଲେକ୍ସନ ଚାଲିଛି, ତାର ଯେଉଁ ସାଧାରଣ ନିର୍ବାଚନ ସପ୍ତମ ପର୍ଯ୍ୟାୟ ଭୋଟିଂର ପୂର୍ବ ଦିନ। ଆପଣ ଜାଣିଛନ୍ତି, ଜୁନ୍ 1 ତାରିଖରେ ଲାଷ୍ଟ ଭୋଟିଂ ହେଇଥିଲା। ଠିକ୍ ତା ପୂର୍ବ ଦିନ ହେଉଛି ମଇ 31 ତାରିଖ। ସେଇ ମଇ 31 ତାରିଖରେ ସେୟାର କିଣାବିକା ପୂର୍ବ ଦିନ ଅପେକ୍ଷା ଡବଲ ହେଇଯାଇଥିଲା। ମୁଁ ଯେତେବେଳେ କିଣାବିକା କହୁଛି, ତା ମାନେ ସେ ଏକା ଜଣେ ଲୋକ କିଣିଲେ ତ ଜଣେ ବିକିବ, ଜଣେ ବିକିଲେ ତ ଜଣେ କିଣିବ। ମନେ ରଖନ୍ତୁ, ଏକ୍ଜିଟ୍ ପୋଲ୍ ଜୁନ୍ 1 ତାରିଖ ସନ୍ଧ୍ୟାରେ ପ୍ରକାଶ ପାଇଥିଲା, ଯେଉଁଥିରେ ସବୁ ଏକ୍ଜିଟ୍ ପୋଲ୍ ସର୍ଭେ ଏଜେନ୍ସି ଗୋଟିଏ ସ୍ୱରରେ କହିଥିଲେ, "ଅବ୍ କି ବାର 400 ପାର।" କିନ୍ତୁ ଏ ସେୟାର ପ୍ରାଇସ୍ ଡବଲ ହେଲା ତା ପୂର୍ବ ଦିନ। ଯଦି ଏ ସର୍ଭେ ଏଜେନ୍ସି ଗୁଡ଼ିକ ସେମାନଙ୍କର ପୂର୍ବାନୁମାନ ଗୋଟିଏ ଦିନ ଆଗରୁ ସେୟାର ବ୍ରୋକରମାନଙ୍କୁ ବା କମ୍ପାନୀମାନଙ୍କୁ ସିକ୍ରେଟଲି ଜଣେଇ ନଥିଲେ, ତାହେଲେ ଷ୍ଟକ୍ ମାର୍କେଟ ଏମିତି ପ୍ରତିକ୍ରିୟା କାହିଁ ଦେଖାଇଲା? ଅବଶ୍ୟ ଆମେ ଜୁନ୍ 4 ତାରିଖରେ ଯେଉଁଦିନ ପ୍ରକୃତ ଫଳାଫଳ ଘୋଷଣା ହେଲା, ସେଦିନ ଜାଣିଲୁ ଯେ ସେଇଟା ସର୍ଭେ ଏଜେନ୍ସି ମାନଙ୍କର ପୂର୍ବାନୁମାନ ନଥିଲା, ସେଗୁଡ଼ିକ ପିଓର ପ୍ରୋପାଗଣ୍ଡା ଥିଲା। କିନ୍ତୁ ମଇ 31 ତାରିଖ ଦିନ ସେହି ପ୍ରୋପାଗଣ୍ଡା ଉପରେ ବିଶ୍ୱାସ କରି ଅନେକ ଲୋକ ସେୟାର କିଣି ଚାଲିଲେ। ସେମାନେ ଭାବିଥିଲେ ଜୁନ୍ 4 ତାରିଖରେ ଯେତେବେଳେ ଫଳାଫଳ ପ୍ରକାଶ ପାଇବ, 400 ପାର ଏମ୍ପି ସହିତ ମୋଦି 3.0 ସରକାର ଗଠନ ହେବ, ସେଦିନ ସେୟାର ଦର ହୁ ହୁ ହୋଇ ବଢ଼ିଯିବ। ତେଣୁ ସେମାନେ ମଇ 31 ତାରିଖ ସେମାନେ ବି କାହିଁକି ଏକ୍ଜିଟ୍ ପୋଲର ଏଇ ଯେଉଁ ସିକ୍ରେଟ ରିପୋର୍ଟକୁ ବିଶ୍ୱାସ କରିବେନି? ତା ପୂର୍ବରୁ ମାସ ମାସ ଧରି ଟିଭି ଚ୍ୟାନେଲ ମାନେ ଚିତ୍କାର କରି ଚାଲିଥିଲେ, 400 ପାର, 400 ପାର। ସେମାନେ କ'ଣ ଜାଣିଥିଲେ ଯେ ମୋଦି 3.0 ଜନ୍ମ ନ ନେଇକରି ମୋଦି 2.02 ସରକାର ଜନ୍ମ ନେବ? ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ପ୍ରକାଶ କରିଥିବା ଗୋଟିଏ ରିପୋର୍ଟ ଅନୁସାରେ ସେଦିନ କିଣାଯାଇଥିବା ମୋଟ ସେୟାର ମଧ୍ୟରୁ 58% କିଣିଛନ୍ତି ଫରେନ୍ ଇନଭେଷ୍ଟର୍ସ ବା ବିଦେଶୀ ପୁଞ୍ଜି ଲଗାଣକାରୀ। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା, କାରଣ ଏହା ପୂର୍ବରୁ ଆଜିକାଲି କିଛି ଦିନ ହେଲା ପ୍ରାୟ ସବୁଦିନ ସେୟାର ଫରେନ୍ ଇନଭେଷ୍ଟର କିଛି କିଛି ବିକୁଥିଲେ। ତାହେଲେ ମଇ 31 ତାରିଖ ଦିନ ସେମାନେ ହଠାତ୍ ଏତେ ସଂଖ୍ୟାରେ ସେୟାର କାହିଁ କିଣିଲେ? ସେଦିନ କିଛି ଘଟଣା ଘଟିନଥିଲା, ସେମିତି କିଛି ବଡ଼ ଖବର ନଥିଲା, ତାହେଲେ ସେମାନେ ଏମିତି ପ୍ରତିକ୍ରିୟା କାହିଁକି ଦେଖେଇଲେ? ନିଶ୍ଚୟ ଏକ୍ଜିଟ୍ ପୋଲ୍ ବାଲାଙ୍କର ଫେକ୍ ପୂର୍ବାନୁମାନ ବା 400 ପାର ପ୍ରୋପାଗଣ୍ଡା ସେମାନଙ୍କ ପାଖରେ ସେତେବେଳକୁ ପହଞ୍ଚି ଯାଇଥିଲା, କିମ୍ବା ଏ ଟିଭି ଚ୍ୟାନେଲ ମାନଙ୍କ ଭିତରୁ ଯେଉଁମାନଙ୍କ ପାଖରେ ଏ 400 ପାର ପ୍ରୋପାଗଣ୍ଡା ମୂଳକ ଫେକ୍ ସର୍ଭେ ଥିଲା, ସେମାନେ କହିଛନ୍ତି। ଏଥିରେ ହେଲା କ'ଣ? ମଇ 31 ତାରିଖ ଥିଲା ଶୁକ୍ରବାର, ଶନିବାର ରବିବାର ଛୁଟି। କିନ୍ତୁ ଶନିବାର ଦିନ ତା ପର ବା ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟ ଭୋଟିଂ ସରିଲା ଏବଂ ସେଇଦିନ ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍ ଫଳ ପ୍ରକାଶ ପାଇଥିଲା। ସୋମବାର ଦିନ ବା ଜୁନ୍ 3 ତାରିଖରେ ଯେତେବେଳେ ଷ୍ଟକ୍ ଏକ୍ସଚେଞ୍ଜ ଖୋଲିଲା, ସେତେବେଳେ 1 ତାରିଖରେ ଯେଉଁ ପ୍ରକାଶ ପାଇଥିବ 400 ପାର ଷ୍ଟୋରିକି ବିଶ୍ୱାସ କରି ସେୟାର ଦର ବଢ଼ିଲା। ତେଣୁ ଯେଉଁ ବିଦେଶୀ ପୁଞ୍ଜି ଲଗାଣିକାରୀ ବା ଫରେନ୍ ଇନଭେଷ୍ଟର୍ସ ମଇ 31 ତାରିଖରେ ପ୍ରଚୁର ସେୟାର କିଣିଥିଲେ, ସେମାନଙ୍କ ସେୟାରର ମୂଲ୍ୟ ବଢ଼ିଲା। 3 ତାରିଖରେ ସେମାନେ ତାକୁ ବିକିକିରି ମାଲେ ମାଲେ ହେଇଗଲେ। ପରେ ଜୁନ୍ 4 ତାରିଖରେ ଯେତେବେଳେ ପ୍ରକୃତ ଫଳାଫଳ ବାହାରିଲା, ଯେତେବେଳେ ଏକ୍ଜିଟ୍ ପୋଲ୍ ଯାହା କହିଥିଲା ପ୍ରକୃତ ରେଜଲ୍ଟ ତାଠୁ ବହୁତ ଦୂରରେ ରହିଲା, ଦେଖାଗଲା ମୋଦି ସରକାରକୁ ସଂଖ୍ୟାଗରିଷ୍ଠତା ମିଳିନି, ସେତେବେଳେ ବଢ଼ିବ କ'ଣ, ସେୟାର ଦର ଧଡ଼ାଧଡ଼ କମିଲା। ତେଣୁ ଏଠାରେ ହେଲା କ'ଣ, ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏକ୍ଜିଟ୍ ପୋଲ୍ ବାହାରିବା ପୂର୍ବରୁ ମଇ 1 ତାରିଖ, ମଇ 31 ତାରିଖରେ କେତେକ ଆଗୁଆ ସୂଚନା ପାଇ ସେତେବେଳେ ଯେଉଁ ଦର ଥିଲା ସେଇ ଦରରେ ସେୟାର କିଣିଲେ। ଜୁନ୍ 3 ତାରିଖରେ ଏକ୍ଜିଟ୍ ପୋଲ୍ ବାହାରିବା ପରେ ସେମାନେ ତାକୁ ଚଢ଼ା ଦରରେ ବିକିଲେ। ଆଉ କିଣିଲେ କିଏ? ଅଧିକାଂଶ ରିଟେଲ ଇନଭେଷ୍ଟର୍ସ ବା ଆପଣ ମୋ ଭଳିଆ ସାଧାରଣ ଲୋକ। ପୁଣି ଜୁନ୍ 4 ତାରିଖରେ ପ୍ରକୃତ ରେଜଲ୍ଟ ଆସିବା ପରେ ପୂର୍ବ ଦିନର ଯେଉଁ 3 ତାରିଖର ଅଧିକା ଦରରେ କିଣିଥିଲେ ରିଟେଲ ଇନଭେଷ୍ଟର ବା ସାଧାରଣ ଲୋକ, ତାଙ୍କ ସେୟାର ଦର ଖସିଗଲା। ଯାହାକୁ ପୂର୍ବ ଦିନ ଅଧିକା ଦରରେ କିଣିଥିଲେ, ସେଦିନ ତାକୁ ଦର କମିଗଲା। ଏହିପରି ଭାବେ ଗଣତି ଦିନ ସେମାନଙ୍କର ପ୍ରାୟ 30 ଲକ୍ଷ କୋଟି ଟଙ୍କା କ୍ଷତି ହେଇଛି। ଷ୍ଟକ୍ ମାର୍କେଟ ଇତିହାସରେ ଏହା ହେଉଛି ସର୍ବବୃହତ କ୍ଷତି। ଆପଣମାନେ ହୁଏତ କହିବେ, ରିଟେଲ ଇନଭେଷ୍ଟର ବିକିଲେ ସିନା ତାଙ୍କର କ୍ଷତି ହେବ, ପକେଇକି ରଖୁନାହାନ୍ତି, ସେମାନେ ବିକିବେ କାହିଁକି? କିନ୍ତୁ ସେମାନେ ଯେଉଁ ଦରରେ କିଣିଥିଲେ ସେଇ ଦରରେ ପୁଣି ଥରେ ତାଙ୍କ ସେୟାର ପହଞ୍ଚିବା ପର୍ଯ୍ୟନ୍ତ ସେମାନଙ୍କୁ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିବ। ସେଇ ଦରରେ ଆଉ କେବେ ପହଞ୍ଚିବ ତ କିଏ କହିବ? ସେତିକି ସମୟ ପାଇଁ ସେମାନେ ଯଦି ସେ ଟଙ୍କାଟାକୁ ଫିକ୍ସଡ ଡିପୋଜିଟ୍ରେ ଲଗେଇଥାନ୍ତେ, ତାଙ୍କୁ ଅଧିକା ଆୟୁ ମିଳିଥାନ୍ତା।
ତେଣୁ ସାର କଥା ହେଲା, ମୁଖ୍ୟତଃ ଅଧିକାଂଶ ବିଦେଶୀ ପୁଞ୍ଜି ଲଗାଣକାରୀ ବା ଫରେନ୍ ଇନଭେଷ୍ଟର ଆଉ ଅନ୍ୟମାନେ କେତେଜଣ ମଇ 31 ତାରିଖରେ ସେୟାର କିଣି ଓ ଜୁନ୍ 3 ତାରିଖରେ ତାହାକୁ ବିକି ମାଲେ ମାଲେ ହେଇଗଲେ। ଅନ୍ୟ ପକ୍ଷରେ ଅନେକ ଭାରତୀୟ ସାଧାରଣ ଲୋକ ବା ରିଟେଲ ଇନଭେଷ୍ଟର ଜୁନ୍ 3 ତାରିଖରେ ଚଢ଼ା ଦରରେ ସେୟାର କିଣିଲେ, ଯାହାର ମୂଲ୍ୟ ଜୁନ୍ 4 ତାରିଖରେ କମିଗଲା। ଏଇଟା ତ ସେଇଭଳିଆ ନା, ଯେମିତି ଅଯୋଧ୍ୟାରେ ରାମ ମନ୍ଦିର ହେବ ବୋଲି ସୁପ୍ରିମକୋର୍ଟ ରାୟ ଦେବା ପରେ ମନ୍ଦିର ପାଖାପାଖରେ ଯେଉଁ ଜାଗା ଥିଲା, ତାକୁ କେତେ ଲୋକ କିଣି ନେଇଗଲେ। ଯେତେବେଳେ ମନ୍ଦିର ତିଆରି ହେଲା, ସେତେବେଳେ ସେମାନେ ମନ୍ଦିର ଟ୍ରଷ୍ଟକୁ ଚଢ଼ା ଦରରେ ବିକିଲେ। ଯେମିତି କୌଣସି ଜାଗାରେ ଯଦି ଗୋଟେ ଇଣ୍ଡଷ୍ଟ୍ରି ବସିବ, ଆଗୁଆ ସୂଚନା ପାଇ କେତେ ଲୋକ ସେ ଜାଗାରେ ଜମି କିଣି ଦିଅନ୍ତି। ସେମାନେ ଜାଣିଥାନ୍ତି ସେ ଜାଗାର ଜମି ମୂଲ୍ୟ ବଢ଼ିବ। ଏହାକୁ ଜମି ଦଲାଲି କୁହାଯାଏ। ସେୟାର ମାର୍କେଟ ଭାଷାରେ ଏହାକୁ କୁହନ୍ତି ଇନସାଇଡର ଟ୍ରେଡିଂ ଏବଂ ଏହା ଏକ ଦଣ୍ଡନୀୟ ଅପରାଧ। ଏବେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଏକ୍ଜିଟ୍ ପୋଲ୍ ରେଜଲ୍ଟ କ'ଣ କେବଳ ଗୋଟିଏ ପ୍ରୋପାଗଣ୍ଡା ଥିଲା? ସବୁ ଏକ୍ଜିଟ୍ ପୋଲ୍ ପ୍ରାୟ ଗୋଟିଏ କଥା କହୁଥିଲେ। ସମସ୍ତେ କ'ଣ ଭୁଲ ସର୍ଭେ କରିଥିଲେ ନା ତାଙ୍କୁ କିଏ କହିଥିଲା ଏଇ ରେଜଲ୍ଟଟା ଦେଖେଇବ? ସମସ୍ତେ ଭୁଲ ହିସାବ କରିଥିଲେ। ଗୋଟେ ଟିଭିରେ ଯେଉଁ ଏକ୍ଜିଟ୍ ପୋଲ୍ ବାହାରିଲା, ସେମାନେ 400 ପାର ଦେଖେଇଲେ। ଯେଉଁଗୁଡ଼ାକ ଟିଭିରେ ଦେଖେଇ ନାହାନ୍ତି, ସେମାନେ ତ ସେମିତି ଦେଖେଇ ନାହାନ୍ତି, 400 ପାର କଥା କହିନାହାନ୍ତି। ଏମିତି ପ୍ରୋପାଗଣ୍ଡା କରିବା ଦ୍ୱାରା ସର୍ଭେ ଏଜେନ୍ସିମାନଙ୍କୁ କ'ଣ ଲାଭ ମିଳିବାର ଥିଲା? ଟିଭି ଚ୍ୟାନେଲ ଗୁଡ଼ିକୁ କ'ଣ ଲାଭ ମିଳିଲା? ବିଜେପିକୁ ବି କ'ଣ ଲାଭ ମିଳିଲା? କାରଣ ଏକ୍ଜିଟ୍ ପୋଲ୍ ଯେତେବେଳେ ଦେଖାଗଲା, ସେତେବେଳେ ନିର୍ବାଚନ ସରିଯାଇଥିଲା। ତେଣୁ ସେତେବେଳେ ଲୋକଙ୍କୁ 400 ପାର କହିକି କାହାକୁ ପ୍ରଭାବିତ କରିବାର ଉଦ୍ଦେଶ୍ୟ ଥିଲା, ଯଦି ସେୟାର ମାର୍କେଟକୁ ନୁହେଁ?
तो 6 जून के पहले आप बाय कर लेना, 4 जून के पहले वो शूट अप करेगा।
ମଇ 31 ତାରିଖ ଦିନ ଅମିତ ଶାହ କହିଥିଲେ, ଜୁନ୍ 4 ତାରିଖରେ ସେୟାର ମାର୍କେଟ ଉପରକୁ ଉଠିବ, ତେଣୁ ସେୟାର କିଣ।
और 4 जून, जैसा आपने कहा, जिस दिन चुनाव का नतीजा आएगा, आप उस हफ्ते भर में देखना कि यानी भारत का स्टॉक मार्केट के लिए उसके सारे जो उनके प्रोग्रामिंग के जो
रिकॉर्ड तोड़ेंगे।
प्रोग्रामिंग वाले सारे उनके थक जाएंगे।
जी।
ମଇ 19 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ବି କହିଲେ, ଜୁନ୍ 4 ତାରିଖରେ ସେୟାର ମାର୍କେଟ ଉପରକୁ ଉଠିବ, ତେଣୁ ସେୟାର ସମସ୍ତେ କିଣ।
So if there is going to be, and there will be, that's my confidence, a good result coming for BJP on the 4th. It indicates stability, people standing by a good majority infused government, and that will mean good message for the stock market, and therefore it can really go up. It will be a solid bulls market then.
ମଇ 30 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ସେଇ କଥା କହିଥିଲେ। ଆପଣ ଆଗରୁ କେବେ ଏମିତି ଦେଖିଛନ୍ତି? ନିର୍ବାଚନ ସମୟରେ ସରକାରରେ ଥିବା ମନ୍ତ୍ରୀମାନେ ଲୋକଙ୍କୁ କହୁଛନ୍ତି ସେୟାର କିଣ, ଅମୁକ ତାରିଖରେ ସେୟାର ମାର୍କେଟ ଉପରକୁ ଉଠିବ। ଏ ନିର୍ବାଚନରେ ଟିଭିରେ ହଉ କି ଜନସଭାରେ ହଉ, ସେମାନେ କେବେ କୃଷକଙ୍କ ପାଇଁ କିଛି କହିଲେନି, ଶ୍ରମିକମାନଙ୍କ ପାଇଁ କିଛି କହିଲେନି, ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି କହିଲେ ନାହିଁ, ଗୃହିଣୀମାନଙ୍କ ପାଇଁ କିଛି କହିଲେ ନାହିଁ। କିନ୍ତୁ ସେୟାର ହୋଲ୍ଡରମାନଙ୍କୁ କହିଲେ ସେୟାର କିଣ, ଜୁନ୍ 4 ତାରିଖ ପରେ ସେୟାର ମାର୍କେଟ ଉପରକୁ ଉଠିବ। ସରକାରରେ ଥିବା ମନ୍ତ୍ରୀମାନେ ଯେତେବେଳେ କହୁଛନ୍ତି ରେଜଲ୍ଟ ବାହାରିବା ପରେ ସେୟାର ମାର୍କେଟ ଉପରକୁ ଉଠିବ, ସମସ୍ତେ ସେତେବେଳେ କହୁଛନ୍ତି ସେୟାର କିଣି ପକାଅ। ଲୋକ ତାଙ୍କ କଥା ମାନିଲେ, ସେୟାର କିଣିଲେ। ତାହେଲେ ଜୁନ୍ 4 ତାରିଖରେ ଯେତେବେଳେ ସେମାନେ କିଣିଥିବା ସେୟାର ମୂଲ୍ୟ ତଳକୁ ଖସିଲା, ତା ଦ୍ୱାରା ସେମାନଙ୍କର ଯେଉଁ କ୍ଷତି ହେଲା, ସେଥିପାଇଁ କିଏ ଦାୟୀ ହେବ? କ'ଣ ବିଜେପି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଅର୍ଥମନ୍ତ୍ରୀ ଏମାନେ ଏଥିପାଇଁ ଦାୟୀ ହେବେନି? ସେମାନେ ବାହାରେ ଯାହା କହନ୍ତୁ ନା କାହିଁକି, ସେମାନଙ୍କୁ କ'ଣ ଜଣା ନଥିଲା ସେମାନଙ୍କର ରେଜଲ୍ଟ କ'ଣ ହେବ? 272 ଆସନ ମିଳିବ ନାହିଁ, ଏକୁଟିଆ ସରକାର କରିପାରିବେ ନାହିଁ, ଏ ଖବର କ'ଣ ତାଙ୍କୁ ନଥିଲା? ସେମାନଙ୍କର ନିଜର ତ ଗୋଟେ ଇଣ୍ଟରନାଲ ଆସେସମେଣ୍ଟ ହେଇଥିବ ନା।
ସରକାରଙ୍କ ପାଖରେ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି। ସେମାନେ କ'ଣ ପ୍ରଧାନମନ୍ତ୍ରୀଙ୍କୁ ପ୍ରକୃତ ସ୍ଥିତି ଜଣାଇ ନଥିଲେ? ଯଦି ଜାଣିଥିଲେ, ସେ କାହିଁକି ସେୟାର ହୋଲ୍ଡରମାନଙ୍କୁ ମାନେ ଭୂତଉଥିଲେ? ସେମାନେ ଯଦି ମୋଦିଙ୍କୁ ଭୁଲ ରିପୋର୍ଟ ଦେଇଥିଲେ, ତାହେଲେ ସେମାନଙ୍କର କାପାବିଲିଟି ଉପରେ ବି ପ୍ରଶ୍ନ ଅଛି, ଛିଡ଼ା ହେବ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଶ୍ନ କରିଛନ୍ତି, ବିଜେପି ସହିତ ଏ ଫରେନ୍ ଇନଭେଷ୍ଟର୍ସ ଓ ଏକ୍ଜିଟ୍ ପୋଲ୍ ସଂସ୍ଥାଗୁଡ଼ିକର ସମ୍ପର୍କ କ'ଣ? କଂଗ୍ରେସ ତରଫରୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ଯାଞ୍ଚ ପାଇଁ ଦାବି କରାଯାଇଛି।
और बीजेपी के बीच में जो फेक एग्जिट पोलस्टर्स हैं और ये जो फॉरेन इन्वेस्टर्स हैं, इनके बीच में क्या कोई रिश्ता है? और अगर रिश्ता है तो क्या है? हम जेपीसी चाहते हैं, हम इन्वेस्टिगेशन चाहते हैं।
ଶିବସେନା ଉଦ୍ଧବ ଗ୍ରୁପର ସଞ୍ଜୟ ରାଉତ କ'ଣ କହିଛନ୍ତି, ତାକୁ ଶୁଣନ୍ତୁ।
जिस तरह से शेयर बाजार में उछाल लाया, अननेचुरल, ये अपने साथ जो लोग बैठे हैं, चाहे व्यापारी हो चाहे राजनेता हो, उनके उद्योग, उनके धंधे को फायदा पहुंचाने के लिए शेयर बाजार का इस्तेमाल किया गया, इसलिए कि गुजरात के दो व्यापारी देश चला रहे हैं और शेयर बाजार से उनका पुराना नाता है।
ଆପ୍ ନେତା ସଞ୍ଜୟ ସିଂଙ୍କୁ ଶୁଣନ୍ତୁ।
आप मुझे बताइए, भारत का प्रधानमंत्री बयान में कहता है टीवी इंटरव्यू में, शेयर के मार्केट उछाल लेंगे। गृह मंत्री कहते हैं शेयर मार्केट उछाल लेगी। एग्जिट पोल आता है, उसके बाद शेयर मार्केट उछाल लेती है, पैसे लोग लगाते हैं और ठीक रिजल्ट आने के बाद वो पैसे डूब जाते हैं। यानी कि आर्टिफिशियल तरीके से आपने शेयर मार्केट का घपला किया, घोटाला किया, गलत नंबर दिए एग्जिट पोल के और उसके बाद 31 लाख करोड़ रुपए इस देश के 5 करोड़ लोगों का डूब गया। किसी का 5 लाख, किसी का 10 लाख, किसी का 2 लाख, किसी का 1, बर्बाद हो गए लोग। तो इसमें जेपीसी की मांग राहुल गांधी जी ने उठाई है, हम लोग उसका समर्थन करते हैं।
ବନ୍ଧୁଗଣ, ଏଥର ଆସନ୍ତୁ ଦେଖିବା ବିଜେପି ସହିତ ଷ୍ଟକ୍ ମାର୍କେଟର ଏ ଇଲୁ ଇଲୁ ସମ୍ପର୍କ କାହିଁକି? ବିଜେପି 400 ପାର କରିବ ବୋଲି ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିବା ପରେ ସେୟାର ପ୍ରାଇସ୍ କାହିଁ ବଢ଼ିଲା? ଦେଖନ୍ତୁ, ଯେତେବେଳେ ଜଣାପଡ଼ିବ ଗୋଟିଏ ସରକାର ଆସିବ ଯଦ୍ୱାରା କମ୍ପାନୀମାନଙ୍କର ଲାଭ ବଢ଼ିବ, ସେୟାର ହୋଲ୍ଡରମାନଙ୍କର ଲାଭାଂଶ ବା ଡିଭିଡେଣ୍ଡ ବଢ଼ିବ, ସେତେବେଳେ ସେୟାର ଦାମ ବଢ଼ିବ। ଗତ 10 ବର୍ଷରେ କମ୍ପାନୀମାନେ ମୋଦି ସରକାର ଦ୍ୱାରା ବହୁତ ଉପକୃତ ହେଇଛନ୍ତି। ତାକୁ ମୁଁ ଛଅଟି ପଏଣ୍ଟ କହୁଛି, ଛୋଟ ଛୋଟ ପଏଣ୍ଟ। 1 ନମ୍ବର, ନୋଟବନ୍ଦୀ, ଜିଏସଟିର ତ୍ରୁଟିପୂର୍ଣ୍ଣ କାର୍ଯ୍ୟାନ୍ୱୟନ ଏବଂ କୋଭିଡ ସମୟରେ ବିନା ପୂର୍ବ ପ୍ରସ୍ତୁତିରେ ଅଚାନକ ଯେପରି ଲକଡାଉନ ଲାଗୁ ହେଲା, ତଦ୍ୱାରା ଅର୍ଥନୀତିରେ ଫର୍ମାଲାଇଜେସନ ହେଲା। ଏହାଦ୍ୱାରା ଛୋଟ ବ୍ୟବସାୟୀ ଓ ଅନୌପଚାରିକରେ ଯେଉଁ କ୍ଷେତ୍ରରେ ଯେଉଁ ଅଛି, ସେମାନେ କ୍ଷତିଗ୍ରସ୍ତ ହେଲେ। କିନ୍ତୁ ଷ୍ଟକ୍ ମାର୍କେଟରେ ଲିଷ୍ଟେଡ୍ କମ୍ପାନୀମାନେ ଲାଭ କରିଚାଲିଲେ। ଆପଣମାନଙ୍କର ମନେ ଥିବ, କୋଭିଡ ସମୟରେ ଯେତେବେଳେ ସାଧାରଣ ଲୋକଙ୍କ ଚାକିରି ଚାଲିଯାଉଛି, ଇନକମ୍ କମି ଯାଉଛି, ଷ୍ଟକ୍ ମାର୍କେଟରେ ଇଣ୍ଡେକ୍ସ ବଢ଼ି ଚାଲିଥିଲା। ତେଣୁ ସେମାନେ ଭଲ ପାଆନ୍ତି ମୋଦି ସରକାର। 2 ନମ୍ବର, ମୋଦି ସରକାର ସମୟରେ କମ୍ପାନୀମାନଙ୍କର ପ୍ରାୟ 10 ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ କରାଯାଇଛି। ତେଣୁ ମୋଦି ସରକାର ଆସିଲେ ସେମାନେ ଖୁସି ହେବେ ନିହାତି, ଆଉ କ'ଣ କରିବେ? 3 ନମ୍ବର, ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ ନାଁରେ, ଏ ବିଷୟରେ ଆପଣ ଓଡ଼ିଶା ମିଡ଼ିଆରେ କେବେ ଶୁଣିବାକୁ ପାଇବେନି, ରପ୍ତାନିକାରୀ କମ୍ପାନୀମାନଙ୍କୁ ମୋଦି ସରକାର ବିକ୍ରି ମୂଲ୍ୟ ଉପରେ ରିହାତି ଦେଉଛି। ଯେତିକି ଟଙ୍କାରେ ବିକିବ, ତା 6% ଆମେ ଦେବୁ ସରକାରଙ୍କ ତରଫରୁ। ସରକାର ଏଥିପାଇଁ 2 ଲକ୍ଷ କୋଟି ଟଙ୍କା ଅଲଗା ରଖିଛି। 4 ନମ୍ବର, ମୋଦି ସରକାର ଅନେକ ଜିନିଷ ଉପରେ ଇମ୍ପୋର୍ଟ ଡ୍ୟୁଟି ବଢ଼େଇ ଦେଇଛି। ଫଳରେ କ'ଣ ହେଉଛି ନା ବିଦେଶୀ ଜିନିଷ ଭାରତରେ ପ୍ରବେଶ କରିବା ଉପରେ ଅଙ୍କୁଶ ଲାଗିଯାଇଛି। ତେଣୁ ଦେଶୀ କମ୍ପାନୀମାନଙ୍କୁ ଭାରତରେ ବ୍ୟବସାୟ କରିବା ସହଜ ହୋଇଯାଇଛି। 5 ନମ୍ବର, ସେପ୍ଟେମ୍ବର 2019ରେ ମୋଦି ସରକାର କର୍ପୋରେଟ୍ ଟ୍ୟାକ୍ସ, କମ୍ପାନୀମାନେ ଯେଉଁ ଇନକମ୍ ଟ୍ୟାକ୍ସ ଦିଅନ୍ତି, ତା କର୍ପୋରେଟ୍ ଟ୍ୟାକ୍ସରେ ଭାରି ହ୍ରାସ କରିଥିଲା।
ଯାହାଫଳରେ ସେମାନଙ୍କର ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ଲାଭ ହେଲା, ଆମର ରାଜସ୍ୱ ଗଲା। ତେଣୁ ସେମାନେ ଖୁସି ତାଙ୍କ ଉପରେ। ସେମାନେ ସରକାର ଭାବିଥିଲେ ଯେ ଟିକସ କିଛି କମେଇଦେଲେ, ଏତେ ସଂଖ୍ୟାରେ କମେଇଦେଲେ ସେମାନେ ଧଡ଼ାଧଡ଼ ଇନଭେଷ୍ଟମେଣ୍ଟ କରିବେ। ଦେଶରେ ଡିମାଣ୍ଡ ନାହିଁ। ସେମାନେ ଯେତିକି ଫ୍ୟାକ୍ଟ୍ରି କରିଛନ୍ତି, ତାର 70% କାପାସିଟିରେ ଚାଲୁଛି। ଯଦି ବିକ୍ରି ବଢ଼, ଡିମାଣ୍ଡ ନାହିଁ ତ ସେମାନେ ପ୍ରଡକ୍ସନ୍ କାହିଁ କରିବେ? ଶେଷରେ ଦୁଇଟି ବଡ଼ ଏ କମ୍ପାନୀ ସହିତ ମୋଦି ସରକାରଙ୍କର ମଧୁର ସମ୍ପର୍କ ବିଷୟରେ କିଏ ବି ନ ଜାଣେ। ଏଇ ଦୁଇଟି ବଡ଼ କମ୍ପାନୀର ସେୟାର ଦର ଷ୍ଟକ୍ ଏକ୍ସଚେଞ୍ଜର ମୋଟ ଇଣ୍ଡେକ୍ସକୁ ପ୍ରଭାବିତ କରିଥାଏ। ତେଣୁ ଏଇଟା ହେଲା, ବିଜେପି ଆସିଲେ ଷ୍ଟକ୍ ମାର୍କେଟ ବହୁତ ଖୁସି, ତାଙ୍କ ଭିତରେ ଇଲୁ ଇଲୁ ସମ୍ପର୍କ। ବର୍ତ୍ତମାନ ପ୍ରଶ୍ନ ହେଉଛି, Security Exchange Board of India ଯେଉଁମାନେ ରେଗୁଲେଟର, ସେମାନେ ୟାର ଇନଭେଷ୍ଟିଗେସନ କରିବେ କି? ସିକ୍ୟୁରିଟି ସେବି ତ ଅଦାନୀର ଇନକମ୍ ଯାଞ୍ଚ କରିଥିଲା, କ'ଣ ହେଲା ମୁଁ ଜାଣିନି। ଏସବୁ ସରକାରଙ୍କ ଦ୍ୱାରା ଆପଏଣ୍ଟେଡ୍ ସଂସ୍ଥା, ଯାହାକୁ ଆମେ ଭାବୁଥିଲୁ ମାନେ ନିରପେକ୍ଷ ରହିବେ, ଇଣ୍ଡିପେଣ୍ଡେଣ୍ଟ ରହିବେ। ଆପଣଙ୍କୁ ଲାଗୁଛି ଯାଉ, କେତେ ଲୋକଙ୍କର ଟଙ୍କା ବୁଡ଼ିଗଲେ ଯାଉ। ଆଇପିଏଲ୍ ଦେଖନ୍ତୁ, ଚୁନାବ ନତିଜା ଦେଖନ୍ତୁ, ମନ ଖୁସି ରହିବ। କାରଣ ଏ ପ୍ରକାର ଦୁର୍ନୀତି ଦେହସୁହା ହେଇଛି। ଆକ୍ସେପ୍ଟ କରିଦିଅନ୍ତୁ, ଏମିତି ହୁଏ। ନମସ୍କାର।